ଗୋଷ୍ଠୀ, ଅଙ୍ଗନବାଡ଼ି କର୍ମୀ ଏବଂ କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରାଯାଇଥିଲା। ମାଲକାନଗିରି ଜିଲ୍ଲା ପୁଲିସ କାର୍ଯ୍ୟାଳୟଠାରେ ମହିଳା ଦିବସ ଅବସରରେ ନିର୍ଭୟା ପେଟ୍ରୋଲିଂ ୟୁନିଟ୍ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ଏସ୍ପି ଋଷିକେଶ ଡି ଖିଲାରୀ ଏହାକୁ ଉଦ୍ଘାଟନ କରିବା ସହ 7ଟି ସ୍କୁଟି ମହିଳା କନେଷ୍ଟବଳମାନଙ୍କୁ ପ୍ରଦାନ କରିଥିଲେ। ମାଲକାନଗିରି ଥାନା ପାଇଁ 4ଟି ଏବଂ ବାଲିମେଳା ଥାନା ପାଇଁ 3ଟି ସ୍କୁଟି ପ୍ରଦାନ କରାଯାଇଥିଲା। ଏହି ସ୍କୁଟି ଦ୍ୱାରା ମହିଳା କନେଷ୍ଟବଳମାନେ ପେଟ୍ରୋଲିଂ କରିବା ସହ ବିଭିନ୍ନ ସ୍ଥାନରେ ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହି ଟିମ୍ ମାଲକାନଗିରି ଏବଂ ବାଲିମେଳାର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ପେଟ୍ରୋଲିଂ କରିବା ସହ ସାପ୍ତାହିକ ହାଟଗୁଡ଼ିକରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେବା କାର୍ଯ୍ୟରେ ନିୟୋଜିତ ହେବେ। ଏହା ବ୍ୟତୀତ ପେଟ୍ରୋଲିଂ ସମୟରେ ମାଇକ୍ରୋଫୋନ୍ ଯୋଗେ ଲୋକଙ୍କୁ ସଚେତନ କରାଯିବ ବୋଲି ଏସ୍ପି ଶ୍ରୀ ଖିଲାରୀ କହିଛନ୍ତି।
ଆଜି ଜାଗତିକ ମହିଳା ଦିବସ ଅବସରରେ ଆମେ ଆମର ମାଲକାନଗିରି ଆଉ ଓର୍କେଲ ଥାନା ଅନ୍ତର୍ଗତ ଗୋଟିଏ ସ୍ପେଶାଲାଇଜଡ ଓମନ୍ ପାଟ୍ରୋଲିଂ ଟିମ୍, ଯାହାକୁ ନିର୍ଭୟା ପାଟ୍ରୋଲିଂ ଟିମ୍ କୁହାଯିବ, ସେଟାର ଗଠନ କରିଛୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମର ଯେଉଁ ଓମନ୍ ସେଫ୍ଟି ଆଉ ତାଙ୍କର ଅଗେନ୍ଷ୍ଟରେ ଯେଉଁ ଅଫେନ୍ସେସ୍ ଅଛି, ତାର ଜଷ୍ଟ ଇନଭେଷ୍ଟିଗେସନ୍ ନାହିଁ, ଆମକୁ ତାକୁ ପ୍ରିଭେଣ୍ଟ ବି କରିବାର ଅଛି। ମେନ୍ ମୁଖ୍ୟ କାମ ରହିବ ଆମର ଯେଉଁ କଲେଜେସ୍ ଅଛନ୍ତି, ଓମନ୍ ମାନେ ମାନଙ୍କର ଟିକେ ସୁରକ୍ଷିତ ଲାଗିବ, ସେ ଜାଗାରେ ଆମର ଇଏ ଟିମ୍ସ ପାଟ୍ରୋଲିଂ କରିବ। ହାଟରେ ବୁଲିଥିବ, ଗାଡ଼ି ଯେଉଁ ଆମର ଟୁ ହ୍ୱିଲରରେ ସୁବିଧା ହେଉଛି କି ବହୁତ ଗୁଡ଼ା ଏରିଆରେ ଆମେ ଇଏ କରିପାରିବ। ଥର୍ଡ଼ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ସେମାନେ
ବାଲେଶ୍ୱରଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ।